ଭରତପୁର ଥାନା ବିବାଦ ମାମଲା ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟା। ପ୍ରଥମ ବୈଠକ ପରେ ଜଷ୍ଟିସ୍ ଦାସ କମିଶନଙ୍କ ସତ୍ୟପାଠ ଆହ୍ୱାନ। କାଲିଠୁ 21 ଦିନ ପର୍ଯ୍ୟନ୍ତ ଗ୍ରହଣ ହେବ ସତ୍ୟପାଠ। ସମସ୍ତ ପକ୍ଷଙ୍କୁ ସମନ ପରେ ହେବ ତଦନ୍ତ। ସେପଟେ ଗୁଜୁରାଟ ଗାନ୍ଧୀନଗରରେ 5 ପୋଲିସ କର୍ମଚାରୀଙ୍କ ପଲିଗ୍ରାଫ ଟେଷ୍ଟ। ଦାୟିତ୍ୱ ନେଲେ ଟ୍ୱିନ୍ ସିଟିର ନୂଆ ପୋଲିସ ମୁଖିଆ ସଞ୍ଜୀବ ପଣ୍ଡାଙ୍କଠାରୁ ବିଧିବଦ୍ଧ କାର୍ଯ୍ୟଭାର ଗ୍ରହଣ କଲେ 1998 ବ୍ୟାଚ୍ ଆଇପିଏସ୍ ସୁରେଶ ଦେବଦତ୍ତ ସିଂ। କମିଶନରେଟ୍ ଅଫିସରେ ଗାର୍ଡ ଅଫ୍ ଅନର। କହିଲେ, ଭୁବନେଶ୍ୱରରେ ନାହିଁ ଅପରାଧୀଙ୍କ ସ୍ଥାନ। ଲୋକାଭିମୁଖୀ ହେବା ସହ ବିଧି ବ୍ୟବସ୍ଥା ଭିତରେ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି। ଭକ୍ତଙ୍କ ଭାବାବେଗକୁ କୁଠାରଘାତ। 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ନିଲାମ ପାଇଁ ପୁରୀ ପ୍ରଶାସନର ଘୋଷଣା। ବିଭିନ୍ନ ମହଲରୁ ନିନ୍ଦା। ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧାର ଦାନକୁ କରାଯାଉଛି ହତାଦର। ଭକ୍ତି ଅର୍ଘ୍ୟକୁ ଉଚିତ ସମ୍ମାନ ଦେଇଥିଲେ ପୂର୍ବ ସରକାର। ସୁପରିଚାଳନାରେ ବର୍ତ୍ତମାନ ସରକାର ଫେଲ୍ ମାରିଥିବା ସେବାୟତଙ୍କ ଅଭିଯୋଗ। ନକଲି ସାମଗ୍ରୀର ପେଣ୍ଠ ପାଲଟିଛି ବ୍ରହ୍ମପୁର। ମାତିଛନ୍ତି ଅସାଧୁ ବ୍ୟବସାୟୀ। ଖାଦ୍ୟ ନାଁରେ ବିକ୍ରି ହେଉଛି ବିଷ। ତେଲ ମସଲାଠୁ ଆରମ୍ଭ କରି ଇଞ୍ଜିନ୍ ଅଏଲ୍ ବି ଭେଜାଲ। ନକଲି ଗୁଟଖା ଯୋଗୁଁ ବଦନାମ ହେଉଛି ସହର। ବାରମ୍ବାର ଚଢ଼ଉ ପରେ ରୋକ ଲଗାଇବାରେ ପୋଲିସ ଫେଲ୍ ମାରିଥିବା ଗ୍ରାହକଙ୍କ ଅଭିଯୋଗ। ପୁରୀରେ ବିଜେଡି କର୍ପୋରେଟର। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର 30ରୁ ଉର୍ଦ୍ଧ୍ୱ ବିଜେଡି କର୍ପୋରେଟରଙ୍କ ଶ୍ରୀକ୍ଷେତ୍ର ଯାତ୍ରା। ଶ୍ରୀଜଗନ୍ନାଥ ଓ ଲୋକନାଥଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। ଦଳର ଶୁଭ ମନାସିବା ସହ ନବୀନଙ୍କ ସୁସ୍ଥ ଜୀବନ ନେଇ କଲେ କାମନା। ସୁନ୍ଦରଗଡ଼ ଜିଲ୍ଲା ବାଙ୍କି କୁଡ଼ପାଣି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ପରେ ଜଳିଗଲା ଦୁଇଟି ବାଇକ୍। ଜଣେ ବାଇକ୍ ଚାଳକ ଜୀବନ୍ତ ଦଗ୍ଧ, ଅନ୍ୟ ଦୁଇ ଜଣ ଗୁରୁତର। ଜଳିଯାଇଛି ଶରୀରର 60 ଭାଗ। ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୋଲିସର ତଦନ୍ତ ଜାରି। ଉତ୍ସବ ମୁଖର ସମ୍ବଲପୁର ସମଲେଇ ପୀଠ। ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ନବମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତିକାନ୍ତି ସହ ମାନସିକ ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟା ଦର୍ଶନ ପାଇଁ ଜମୁଛି ଭିଡ଼। ମହାଳୟାରେ ଧବଳମୁଖୀ ବେଶରେ ଦର୍ଶନ ଦେବେ ମା। ବର୍ଷକ ଥରେ ଗଙ୍ଗା ଦର୍ଶନ ପଡୁଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା। ସଜେଇ ହେଲାଣି ସିଲଭର ସିଟି। ଦୁର୍ଗାପୂଜା ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ଦିନକ ପରେ ଖଡ଼ି ଚଢ଼ା। ଅମାବାସ୍ୟାରେ ମୂର୍ତ୍ତିରେ ଖଡ଼ି ଲାଗି କରିବେ କାରିଗର। ରାସ୍ତା ଅବରୋଧ କରି ତୋରଣ ନ କରିବାକୁ ହାଇକୋର୍ଟ କରିଛନ୍ତି ତାଗିଦ। ବୁଧବାର ପରବର୍ତ୍ତୀ ଶୁଣାଣି ଥିବାରୁ କୋହଳ ମନୋଭାବ ପୋଷଣ କରିବାକୁ କମିଟିର ନିବେଦନ।